Hello friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଆଜିର ଅର୍ଥାତ୍ 30 ତାରିଖରେ ଯାହା ବି ଲାଟେଷ୍ଟ ନ୍ୟୁଜ୍ ରହିଛି ଏଜୁକେସନ୍ ଆଉ ଜବ୍ ରିଲେଟେଡ଼୍, ସେଗୁଡ଼ାକ ଆମେ ଏଇଠି ଦେଖିବା। ଓକେ, ତ ଏଇଠି ଦେଖନ୍ତୁ, ସହକାରୀ ପ୍ରଫେସର ପଦବୀରେ ନିଯୁକ୍ତି ବିବାଦ। ତ ଏଇଠି ଆମର ଯେଉଁଟା OPSC ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ ଆମର ଯେଉଁ ରିଜର୍ଭେସନକୁ ନେଇକି ଆକ୍ଚୁଆଲି ଥିଲା, ଇସ୍ୟୁ ଥିଲା ରିଜର୍ଭେସନକୁ ନେଇକି। ଓକେ, ରିଜର୍ଭେସନକୁ ନେଇକି ଯେଉଁ ଇସ୍ୟୁ ଥିଲା, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ନିକଟରୁ ଜବାବ ତଲବ କରିଛି OPSC। Okay, ତାପରେ ଦେଖନ୍ତୁ, OPSC ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆମର 177 ନମ୍ବରର ରହିଛି। କ'ଣ କହିଲେ, Assistant Fishery Officer Group B। ବହୁତ ଭଲ ଦରମା ରହିଥାଏ ଏଠି, ଷ୍ଟାର୍ଟିଂ ପାଖାପାଖି 40,000 ପ୍ଲସ୍ ଏମିତି ରହିଥାଏ। ଆଉ ଭାକେନ୍ସି ପୋଜିସନ୍ ତ ଦେଖନ୍ତୁ, ଟୋଟାଲ୍ ରହିଛି 177। Okay, 177 total post ରହିଛି। ଦେନ୍ 58 ତା ଭିତରୁ ଓମେନ୍ ରହିଛି। ଆଉ UR ମାନଙ୍କ ପାଇଁ ରହିଛି 85, 85 ପୋଷ୍ଟ ରହିଛି UR ମାନଙ୍କ ପାଇଁ। ଦେନ୍ ଆମେ ଯଦି ଦେଖିବା, ଆମର 26 ପୋଷ୍ଟ ରହିଛି SC ମାନଙ୍କ ପାଇଁ ଆଉ 63 ପୋଷ୍ଟ ରହିଛି ST ମାନଙ୍କ ପାଇଁ। ଓକେ, ଆଉ କ୍ୱାଲିଫିକେସନ୍ କଥା ଯଦି ଆପଣମାନେ ଦେଖିବେ, କ୍ୱାଲିଫିକେସନ୍ ହେଉଛି ଆମର BFSC, ଯେଉଁମାନେ ବ୍ୟାଚଲର ଅଫ୍ ଫିସେରୀ ସାଇନ୍ସ, ଫିସେରୀ ସାଇନ୍ସରେ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ସେମାନେ ହିଁ ଏଇଠି କ'ଣ କରିପାରିବେ ନା ଆପ୍ଲାଇ କରିପାରିବେ। ଓକେ, ଆଉ 500 ଟଙ୍କା ରହିଛି ଆପ୍ଲିକେସନ୍ ଫି। ତ ଏଇଠି method of selection, written examination ପରେ ଭାଇଭା ଭସ୍ ହେବ। ଆଉ 4/4/2022ରୁ 4/5/2022 ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ ନା ଆପ୍ଲାଇ କରିପାରିବେ। ଆଉ 11/5 ହେଉଛି ଆମର last date for submission of registered online application, ମାନେ 11/5 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଇ କରିପାରିବେ। କେଉଁଠି ଯାଇକି? opsc.gov.in ୱେବସାଇଟ୍ରେ ଯାଇକି। ଓକେ, ତ ତାପରେ ଦେଖନ୍ତୁ, ଏଇଟା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ ଆସିଛି, ଯେଉଁଟା ଆମର ଷ୍ଟେନୋଗ୍ରାଫର ମାନଙ୍କର ଓଡ଼ିଆ ଆଉ ଇଂଲିଶ ଟ୍ରାନ୍ସକ୍ରିପସନ୍ ଟେଷ୍ଟ ହେବାର ଥିଲା। ସେଇଟା ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଛି, ପୁଣି ଆଉ ଥରେ କହିଦେଉଛି, 8/4/2022ରେ ସେଇଟା ହେବାକୁ ଯାଉଛି। ଓକେ, ଆଉ 7/4ରେ ମଧ୍ୟ ତା'ର ଗୋଟେ ହେବ, ମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ଆକ୍ଚୁଆଲି 2 ଦିନରେ ଭାଗ କରିକି କରାଯାଉଛି। ଆଉ ନୋଟିସ୍ ରହିଛି ଆମର, ଦେଖନ୍ତୁ, ଗଞ୍ଜାମ କଲେକ୍ଟରେଟ୍ ଛତ୍ରପୁର ତରଫରୁ, ଯେଉଁଟା ଆମର initial appointee ST SC development ସେକ୍ସନରେ ଯେଉଁ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ତା'ର 38 ଇୟର୍ କରାଯାଇଛି upper age limit. Okay, then Odisha Staff Selection Commission ତରଫରୁ ଆସିଛି, ଯେଉଁଟା ଆମର ଓଡ଼ିଆ ଟ୍ରାନ୍ସକ୍ରିପସନ୍ ଟେଷ୍ଟ ହେବାର ଅଛି ଷ୍ଟେନୋଗ୍ରାଫର ମାନଙ୍କର, ଜୁନିୟର ଷ୍ଟେନୋଗ୍ରାଫର ମାନଙ୍କର। ତ ସେମାନଙ୍କର ଲିପ୍ ଅଫିସ୍ ବଦଳରେ କ'ଣ ହେବ ନା ଆମର ଆକୃତି ସଫ୍ଟୱେୟାର ୟୁଜ୍ କରାଯିବା ପାଇଁ ଏଇଟା ନୋଟିଫିକେସନ୍ ଆସିଛି। ଓକେ, ଦେନ୍ ଆସିଛି ଆଚାର୍ଯ୍ୟ ହରିହର Post Graduate Institute of Cancer, ଯେଉଁ ଆମର କ୍ୟାନ୍ସର ପାଇଁ ଯେଉଁଟା ଅଛି ଇନଷ୍ଟିଚ୍ୟୁଟ୍ ଗୋଟେ କଟକରେ ଅଛି। ତ ସେଇଠି ଗ୍ରୁପ୍ ବି ଆଉ ଗ୍ରୁପ୍ ସିରେ ଟେକ୍ନିକାଲ ପୋଷ୍ଟ ପାଇଁ ଆକ୍ଚୁଆଲି ଆସିଛି ଆପ୍ଲିକେସନ୍। ତ ଆପଣମାନେ ସେଇଟା 22/4/2022 ସୁଦ୍ଧା କ'ଣ କରିପାରିବେ ନା ସ୍ପିଡ଼ ପୋଷ୍ଟ ସାହାଯ୍ୟରେ କରିପାରିବେ, ମାନେ ଆପ୍ଲାଇ କରିପାରିବେ। ଓକେ, ତ ଡିଟେଲ୍ ପାଇଁ ଆପଣମାନେ www.ahrcc.in visit କରିପାରନ୍ତି। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ ଆସିଛି, ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ସଂଗଠୀକରଣ ଯୋଜନା, ଯେଉଁଟାକୁ PMFME କୁହାଯାଉଛି, ଯେଉଁଟା ଆମର SHG ତରଫରୁ ହେବାର ଅଛି। ତ ଏଇଠି କ'ଣ ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଆଉ ସଦସ୍ୟଙ୍କ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ମୂଳ ପୁଞ୍ଜି ସହାୟତା ଦିଆଯିବ। ଆଉ ଏକକ ଉଦ୍ୟୋଗମାନଙ୍କ ପାଇଁ ଯୋଗ୍ୟ ପୁଞ୍ଜି ନିବେଶର 35% ରିହାତି ଏଠି ଦିଆଯାଉଛି। ଓକେ, କମନ୍ ଇନକ୍ୟୁବେସନ୍ ସେଣ୍ଟର ସୁବିଧା ଦିଆଯାଉଛି ଆଉ ବ୍ରାଣ୍ଡିଂ ମାର୍କେଟିଂ ସହାୟତା ମଧ୍ୟ ଦିଆଯାଉଛି। ଓକେ, ତାପରେ ଦେଖନ୍ତୁ, ବଦଳିପାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ସୂଚୀ। ଆଜ୍ଞା, ଥରେ ତ ସୂଚୀ କଲେ, ଗୋଟେ ସିଡ୍ୟୁଲ୍ ବନେଇଲେ, ପୁଣି ଆପଣଙ୍କର କ'ଣ ଏମିତି ଅସୁବିଧା ହେଉଛି ବାରମ୍ବାର। ଆକ୍ଚୁଆଲି ଏତେ ଶିକ୍ଷାବିତ୍ ମାନେ ସେଇଠି ଅଛନ୍ତି, ତ ଅତି କମ୍ରେ ଗୋଟେ ସିଡ୍ୟୁଲ୍ ବନାଉଛନ୍ତି, ପୁଣି ଗୋଟେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ପାଇଁ ଗୋଟେ ସିଡ୍ୟୁଲ୍ ବନାଉଛନ୍ତି, ତ ସେଇଟାକୁ ଅତି କମ୍ରେ ଭଲ ଭାବରେ ଚିନ୍ତା କରିକି କରନ୍ତୁ। ପିଲାମାନଙ୍କ ମାନସିକତା ଉପରେ କାହିଁକି ପ୍ରଭାବ ପକାଉଛନ୍ତି? ଯୁକ୍ତ ଦୁଇ ବିଜ୍ଞାନ ମାନେ ପାଠ କ'ଣ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଆପଣମାନେ ଜଣେ ଜଣେ ଶିକ୍ଷାବିତ୍। ତ ଅତି କମ୍ରେ ଏଇଟାକୁ ତ ସମ୍ପୂର୍ଣ୍ଣ ରୂପରେ ସ୍ୱଚ୍ଛତାର ସହିତ କରନ୍ତୁ ଆଜ୍ଞା। ତାପରେ ଦେଖନ୍ତୁ, ସ୍ପଷ୍ଟ କଲେ ନବନିର୍ବାଚିତ ମେୟର ସୁଲୋଚନା। ଦେଖନ୍ତୁ, ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ ମଡ଼େଲ ଦିଲ୍ଲୀଠୁ ବି ଉନ୍ନତ ଆଜ୍ଞା। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ କହିବି କ'ଣ ଆଜ୍ଞା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁ ରାଜ୍ୟର ଭୁଷୁଡ଼ି ପଡ଼ିଛି, ସେହି ରାଜ୍ୟରେ ଓଡ଼ିଶାର ଶିକ୍ଷା ବା ସେହି ରାଜ୍ୟର ଶିକ୍ଷା ପୁଣି ଦିଲ୍ଲୀଠାରୁ ବି ଉନ୍ନତ ଆଜ୍ଞା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ ଆଜ୍ଞା କୂଳ ଭାସି ଯାଉଛି ଆଜ୍ଞା। ତାପରେ ଦେଖନ୍ତୁ, ଗଣଶିକ୍ଷା ବିଭାଗକୁ ରିପୋର୍ଟ ମାଗିଲା CBSE, ଭୁଲ ବହି ବିକ୍ରି ପ୍ରସଙ୍ଗ। ଆଜ୍ଞା, ଭୁଲ ବହି ମଧ୍ୟ ବିକ୍ରି କରିଦେଉଛନ୍ତି ଗଣଶିକ୍ଷା ବିଭାଗ ତରଫରୁ। ତ ଠିକ୍ ଅଛି, ଆପଣମାନେ ଚଲାନ୍ତୁ ଆପଣଙ୍କ ନୀତି। ଆପଣ ତ ମଦ ମାଂସ ଦେଇକି ଭୋଟ କିଣିକି ଯାହା ବି କରୁଛନ୍ତି କରନ୍ତୁ, ସ୍ୱର ଉତ୍ତୋଳନ କରିବାକୁ ଆପଣଙ୍କର କେହି ନାହିଁ, କାରଣ ସମସ୍ତେ ଆପଣମାନଙ୍କର କୁଜି ନେତା। ତ ତାପରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟି, ଏଇଟା ଭୁବନେଶ୍ୱରରେ ଅଛି। ତ ଏଇଠି କିଛି ଜବ୍ ରହିଛି, ଯେମିତିକି ଫଣ୍ଡିଂ ଏଜେନ୍ସି, ମାନେ ଆମର କ'ଣ କ'ଣ ଆକ୍ଚୁଆଲି ରହିଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହିଛି, ପ୍ରୋଜେକ୍ଟ ଆସୋସିଏଟ୍, ଆଉ ଫେଲୋସିପ୍ରେ ଆପଣମାନଙ୍କୁ ଦିଆଯିବ 28,000, 25,000 ଦିଆଯିବ। ତ କ୍ୱାଲିଫିକେସନ୍ କ'ଣ ରହିଛି? MSc in botany, biotechnology, life science for project associate 1 and ରିସର୍ଚ୍ଚ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ କେଉଁଠି? କଳିଙ୍ଗନଗର, ଘଟିକିଆ, ଭୁବନେଶ୍ୱର ପାଖରେ ଯେଉଁ ଆମର ରହିଛି ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ହେବାକୁ ଯାଉଛି, ତ ସେଇଠି ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ଦେନ୍ ନେକ୍ସଟ ନ୍ୟୁଜ୍ ଦେଖିବା। ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁ ଆମର ବହି ନିମନ୍ତେ ଆସିଛି। ତ ଦେଖନ୍ତୁ, ସାହିତ୍ୟ ଧାରା 54 ଟଙ୍କା, ମାଧ୍ୟମିକ ବ୍ୟାକରଣ 36 ଟଙ୍କା, ହିନ୍ଦୀ ଚନ୍ଦ୍ରିକା 44 ଟଙ୍କା। ଏଇଟା ନବମ ଶ୍ରେଣୀର ବହି କଥା ଆସିଛି। ହିନ୍ଦୀ ବ୍ୟାକରଣ ଓ ପ୍ରୟୋଗ 29 ଟଙ୍କା, ଗୁଲଦସ୍ତା ଇ ଉର୍ଦ୍ଦୁ 54 ଟଙ୍କା, କମ୍ୟୁନିକେଟିଭ୍ ଇଂଲିଶ ମାନେ ଇଂଲିଶ ବୁକ୍ ଆମର 46 ଟଙ୍କା, ଆଉ ଇଂଲିଶ ଗ୍ରାମାର ହେଉଛି ମଧ୍ୟ 46 ଟଙ୍କା, ହିନ୍ଦୀ ମଞ୍ଜରୀ 34, ସଂସ୍କୃତ ବଲ୍ଲରୀ 24, ସଂସ୍କୃତ ବ୍ୟାକରଣ ପ୍ରଦୀପ ଏଇଟା 51 ଟଙ୍କା, ସାହିତ୍ୟ ସୁଧା 24 ଟଙ୍କା, ମାଧ୍ୟମିକ ବୀଜଗଣିତ 51, ମାଧ୍ୟମିକ ଜ୍ୟାମିତି ମଧ୍ୟ 51, ଦେନ୍ ଭୌତିକ ବିଜ୍ଞାନ 45, ଜୀବ ବିଜ୍ଞାନ ଏଠି ମେନସନ୍ କରାଯାଇନି। ଦେନ୍ ଦେଖନ୍ତୁ, ଇତିହାସ ରାଜନୀତି ବିଜ୍ଞାନ 72, ଭୂଗୋଳ ଅର୍ଥନୀତି ମେନସନ୍ ନାହିଁ, ଦେନ୍ ଉର୍ଦ୍ଦୁ 50। ଓକେ, ସେହିଭଳି ଭାବରେ ଦଶମ ଶ୍ରେଣୀର ବହି କଥା ଯଦି ଆମେ ଦେଖିବା, ଏଇଠି ସାହିତ୍ୟ ସିନ୍ଧୁ ଆମର ଯେଉଁ ବୁକ୍ ରହୁଛି ସେଇଟା 49 ଟଙ୍କା, ମାଧ୍ୟମିକ ବ୍ୟାକରଣ 24 ଟଙ୍କା, ସାହିତ୍ୟ ସୁରଭି 22, ହିନ୍ଦୀ ପ୍ରୟୋଗ 46, ହିନ୍ଦୀ ବ୍ୟାକରଣ 48, ହିନ୍ଦୀ ସୌରଭ 32, Urdu 58, English book 49, English grammar 39, Sanskrit Sahitya Manjari 34, Sanskrit ବ୍ୟାକରଣ 41, ମାଧ୍ୟମିକ ବୀଜଗଣିତ 47, ଦେନ୍ ମାଧ୍ୟମିକ ଜ୍ୟାମିତି ରହୁଛି 58 ଟଙ୍କା, ଦେନ୍ ଭୌତିକ ବିଜ୍ଞାନ 59, ଜୀବ ବିଜ୍ଞାନ ମେନସନ୍ ନାହିଁ, ଇତିହାସ ରାଜନୀତି ବିଜ୍ଞାନ 67, ଭୂଗୋଳ ଅର୍ଥନୀତି ମେନସନ୍ ନାହିଁ, ଦେନ୍ ଉର୍ଦ୍ଦୁ ଗ୍ରାମାର 53। ଓକେ, ତ ଏଇଟା ବିକ୍ରୟ ଏଇଭଳି ଭାବରେ କରାଯିବ। ଆଉ କେବେଠୁ ଷ୍ଟାର୍ଟ ହେବ? 6/4/2022ରୁ ଷ୍ଟାର୍ଟ ହେବ। ଦେନ୍ ଦେଖନ୍ତୁ, ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟରେ 6/4ରୁ 7/4 କଟକରେ, 8/4 ଜଗତସିଂହପୁର, ଦେନ୍ 11/4ରୁ 12/4 ଯାଜପୁର ଢେଙ୍କାନାଳ, ଦେନ୍ 13/4/2022ରୁ 16/4/2022 କେନ୍ଦ୍ରାପଡ଼ା, ଅନୁଗୁଳ, କେନ୍ଦ୍ରାପଡ଼ା ଆଉ ଅନୁଗୁଳ। ଓକେ, ଆଉ 18/4/2022 ତାରିଖ ପରଠୁ ଅନ୍ୟମାନେ ନେଇପାରିବେ। ଓକେ, ତ ତାପରେ କ'ଣ ଅଛି ଦେଖନ୍ତୁ, ରେୟ ଯୋଜନାରେ ବସ୍ତି ବାସିନ୍ଦାକୁ ଉପେକ୍ଷା। ଆଜ୍ଞା, ରେୟ ଯୋଜନା କ'ଣ? ବିଜୁ ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହେଉ, ତ ଯେକୌଣସି ଯୋଜନା କଥା ଆଜ୍ଞା ଦେଖନ୍ତୁ, କେବଳ ସରପଞ୍ଚ, ୱାର୍ଡ଼ ମେମ୍ବର ତଥା ସମିତି ସଭ୍ୟ ଏମାନଙ୍କର ଯେଉଁମାନେ ରିଲେଟିଭ୍ସ ଅଛନ୍ତି ସେମାନେ ହିଁ ଆଜ୍ଞା ଘର ପାଉଛନ୍ତି, ଯାହାର ଲକ୍ଷ ଲକ୍ଷ ଟଙ୍କା, ସେମାନେ ହିଁ ଘର ପାଇକି ସେଇଠି ଆଡ଼୍ କରିକି ଘର କରୁଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ନିଷ୍ପେଷିତ ଦଳିତ ଶ୍ରେଣୀର ଲୋକ, ସେମାନେ ଆକ୍ଚୁଆଲି ଘର ପାଇପାରୁନାହାନ୍ତି। ତ ଏଇଟା ଆଜ୍ଞା ଓଡ଼ିଶା ସରକାର ନଜର ପକାନ୍ତୁ, ଏଇଟା ଏକ ଲଜ୍ଜାଜନକ କଥା ଆଜ୍ଞା। 2ରୁ ସକାଳୁଆ ସ୍କୁଲ, ମିଳିବ ମଧ୍ୟାହ୍ନ ଭୋଜନ। ତ ଆପଣମାନେ ଦେଖୁଛନ୍ତି, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ପାଠପଢ଼ା ସମୟ ବଦଳାଇବାକୁ ବିଚାର ବିମର୍ଶ ଚାଲିଛି। ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ କରିବାକୁ ସ୍ଥିର ହୋଇଥିବା ସୂଚନା ମିଳୁଛି, ଆଉ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳିବ। ଓକେ, ଏପ୍ରିଲ 1ରେ ଉତ୍କଳ ଦିବସ ଅଛି, ତ 2ରୁ ସକାଳୁଆ ବିଦ୍ୟାଳୟ କରାଯାଇପାରେ। ନବମରୁ +2 ଯେଉଁଟା 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିଛି, ଆଉ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପୂର୍ବାହ୍ନ 10ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ପଢ଼ାଯାଉଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଶୀଘ୍ର ଘୋଷଣା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେଇପାରେ। ଓକେ, ତ ଦେନ୍ ଦେଖନ୍ତୁ, ମହାନଦୀରେ ବୁଡ଼ି ଛାତ୍ର ମୃତ। ଆଜ୍ଞା, କାହିଁକି ଏଇଭଳି ରିସ୍କ ନେଉଛନ୍ତି ଆପଣମାନେ? ତ ସଦାସର୍ବଦା ଏଇଭଳି ଘଟଣାକୁ ଦେଖିକି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଗଭୀର ଜଳ ଥିବା ସ୍ଥାନକୁ ଆପଣମାନେ ପ୍ରବେଶ କରନ୍ତୁ ନାହିଁ, ଏଇଟା ମୋର ହୃଦୟରୁ ଅନୁରୋଧ। ଚର୍ଚ୍ଚାରେ ବସ୍ତି ଝିଅ, ଶ୍ରେଣୀକକ୍ଷରୁ କାଉନସିଲର। ତ ଏଇଟା ଦେଖନ୍ତୁ, ଆମର କଟକ ମହାନଗର ନିଗମ ଉପମେୟର କିଏ ହେବ ସେ ନେଇ ଏବେଠୁ ଅଙ୍କକଷା ଆରମ୍ଭ ହୋଇଗଲାଣି। ଉପମେୟର ହେବା ପାଇଁ ଆମର ସେ ହେଉଛନ୍ତି ଜଣେ ଏ ଯେଉଁ ଦମୟନ୍ତୀ, ସେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବାଣିଜ୍ୟ ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ସର୍ବକନିଷ୍ଠ କର୍ପୋରେଟର ଭାବରେ ସେ ବିଜୟ ହୋଇଛନ୍ତି, ତାଙ୍କୁ ମାତ୍ର 21 ବର୍ଷ। ଆଜ୍ଞା ଦେଖନ୍ତୁ, ଅନୁସୂଚିତ ଜନଜାତି ମହିଳା ପକ୍ଷରୁ ଟିକେଟ୍ ପାଇକି ସେ କ'ଣ କରିଥିଲେ ନା କମ୍ପିଟ୍ କରିଥିଲେ ଏବଂ ଜିତିଛନ୍ତି। ତ ଏଇଟା ଏମାନେ ଆକ୍ଚୁଆଲି ଯେଉଁମାନେ ୟାଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଜ୍ଞା, ଆପଣମାନେ ବୁଝିପାରୁଛନ୍ତି ଯେ ମଣିଷ ପ୍ରକୃତରେ ଟଙ୍କା ଆଉ ଧନ ସମ୍ପତ୍ତିକୁ ନେଇକି ମଣିଷର ହୃଦୟକୁ ଆମେ ମାପି ପାରିବାନି, କାରଣ ଯଦି ହୃଦୟ ମହାନ ହେଇଥାଏ ସେ ହିଁ ଆକ୍ଚୁଆଲି ଆମକୁ ସୁଶାସନ କରିପାରିବେ। ତ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ପରୀକ୍ଷା ପେ ଚର୍ଚ୍ଚା ଆଜ୍ଞା ଏଇଟା ହେବାର ଅଛି। ଓକେ, ତ ପରୀକ୍ଷା ପେ ଚର୍ଚ୍ଚା ହେବ। ତ ଆପଣମାନଙ୍କୁ କାଲି ମଧ୍ୟ ୟାକୁ ନେଇକି ମୁଁ କ'ଣ କରିଥିଲି, ନୋଟିଫାଏ କରିଥିଲି। ତ ଏଠି ଧର୍ମେନ୍ଦ୍ର ପ୍ରଧାନ ରହିବେ, ପ୍ଲସ୍ ଆମର ପ୍ରଧାନମନ୍ତ୍ରୀ ରହିବେ। ଓକେ, ତ ଏଇଟା ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ତାପରେ ଆଉ ନ୍ୟୁଜ୍ ରହିଛି ଆମର ମୋବାରକପୁର ଉଚ୍ଚ ବିଦ୍ୟାଳୟରେ ସରପଞ୍ଚଙ୍କ ଘୋଷଣା, କୃତି ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଏଇଟା ଆଜ୍ଞା ବହୁତ ବଡ଼ ଘଟଣା ବା ବହୁତ ବଡ଼ ଘୋଷଣା ଆମେ କହିପାରିବା। ଶିକ୍ଷା ସମ୍ବନ୍ଧୀୟ ପିଲାମାନଙ୍କୁ ଶିକ୍ଷା ପ୍ରତି ମୋଟିଭେଟ୍ କରିବା ପାଇଁ, ଅଧିକ ମନୋଯୋଗୀ କରାଇବା ପାଇଁ ଏଇଟା ସରପଞ୍ଚଙ୍କର ତରଫରୁ ଯେଉଁ ପ୍ରୟାସ କରାଯାଇଛି, ଏଇଟା ଆଜ୍ଞା ଗ୍ରହଣଯୋଗ୍ୟ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଏଇଭଳି ଆଜ୍ଞା ସମସ୍ତେ କେତେ ତ କୋଟି କୋଟି ଟଙ୍କା ଆପଣମାନେ ଚଳୁ କରୁଛନ୍ତି 5 ବର୍ଷ ଭିତରେ, ତ ଅତି କମ୍ରେ ଯଦି 5,000ରୁ 10,000 ଏହିଭଳି ଭାବରେ କୃତି ଛାତ୍ରୀଙ୍କୁ ଆକ୍ଚୁଆଲି ପୁରସ୍କୃତ କରନ୍ତେ, ତାହେଲେ ଆପଣଙ୍କ ଅଞ୍ଚଳର ସୁନାମ ରଖନ୍ତେ ସେ ଗରିବ ଛାତ୍ରଛାତ୍ରୀମାନେ, ଆଉ ତାକୁ ଲକ୍ଷ୍ୟ ରଖିକି ଆକ୍ଚୁଆଲି ମୋଟିଭେଟେଡ଼ ହେଇକି ପାଠ ପଢ଼ନ୍ତେ। ତ ଏତିକି ଥିଲା ଆମର ଆଜିର ଶିକ୍ଷା ତଥା ନିଯୁକ୍ତି ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଆଶା କରୁଛି ଆପଣମାନେ ଏଇ ଖବର ଦ୍ୱାରା ଲାଭପ୍ରଦ ହେଇଥିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, କାରଣ ମୁଁ ଯାହା ବି ପରେ ଅପଲୋଡ଼ କରିବି ବା ଭିଡ଼ିଓ ଆପଣମାନଙ୍କ ନିମନ୍ତେ ନେଇ ଆସିବି, ସେଇଟା ଆପଣମାନଙ୍କ ଠାରେ ନୋଟିଫାଏ ହେଇପାରିବ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you all.